ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଖୁବ୍ ଶୀଘ୍ର ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଜାଣି ରଖନ୍ତୁ କାହାକୁ ମିଳିବ କେତେ। ଯେଉଁ ମହିଳାମାନେ ପୂର୍ବରୁ ଚାରୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସିଧାସଳଖ 5000 ଟଙ୍କାର ସହାୟତା ରାଶି ମିଳିବାକୁ ଯାଉଛି। ଯେଉଁମାନଙ୍କର କୌଣସି ବି କାରଣରୁ ନାମ କଟିଥିଲା, ଯେକୌଣସି ବି କିସ୍ତିର ଟଙ୍କା ଆପଣମାନେ ପାଇପାରି ନାହାନ୍ତି, ଏକା ସହ ସେଇ କିସ୍ତି ସବୁ ଟଙ୍କାର ଆସିବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତ୍ରୀ କହିଛନ୍ତି ଯେ କେହି ମଧ୍ୟ ବାଦ ପଡ଼ିବେନି। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ରହିଥିବେ, ସମସ୍ତ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ସହାୟତା ରାଶି। ଯଦି ଆପଣମାନଙ୍କର କୌଣସି ବି ତ୍ରୁଟି ନାହିଁ କାଗଜପତ୍ରରେ, ଆପଣମାନେ ନିହାତି ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା ପାଇପାରିବେ। ଏବେ ପର୍ଯ୍ୟନ୍ତ ମହିଳାମାନେ 20,000 ଟଙ୍କାର ଲାଭ ଉଠାଇ ସାରିଲେଣି। ଆଗକୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିର 5000 ଟଙ୍କା ଆସିବାକୁ ଯାଉଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା ଏବଂ ଚତୁର୍ଥ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଛି। ଏବେ ପର୍ଯ୍ୟନ୍ତ 20,000 ଟଙ୍କା ପାଇସାରିଲେଣି। ଆଗକୁ ପଞ୍ଚମ କିସ୍ତିର 5000 ଟଙ୍କା ମିଳିବାକୁ ଯାଉଛି। ତ ମହିଳାମାନେ ଏକା ସହ 25,000 ଟଙ୍କାର ଲାଭ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ। ଘରେ ଘରେ ସୁଭଦ୍ରା। ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଆପଣମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇସାରିଲାଣି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇ ଭତ୍ତା ଟଙ୍କାରେ ସାମିଲ କରାଯାଉଛି। ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ପ୍ରତି ମାସ ଭତ୍ତା ଟଙ୍କା ପାଇପାରିବେ। ଏବଂ ଯଦି ଆପଣ କୌଣସି ପ୍ରକାରର ପେନ୍ସନ୍ ପାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମକୁ କାଟି ଦିଆଯାଇପାରେ। 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ପେନ୍ସନ୍ ପାଉଥିଲେ ଆପଣଙ୍କ ନାମ କଟିଯିବ। ଯେଉଁ କଲେଜ ଛାତ୍ରୀମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେହି ମଧ୍ୟ ଛାତ୍ରବୃତ୍ତି, ଯାହାକି ସ୍କଲାରସିପ୍ ରହିଛି, କୌଣସି ବି କଲେଜ ଛାତ୍ରୀ ଯଦି ସ୍କଲାରସିପ୍ ପାଉଛନ୍ତି, ତେବେ ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କାକୁ ପାଇପାରିବେ ନାହିଁ। ଯଦି ଆପଣଙ୍କ ଘରେ ଚାରି ଚକିଆ ଯାନ ରହିଛି, ଆପଣଙ୍କ ଘରେ କାର୍, ମୋଟର ଯାନ, ଚାରି ଚକିଆ ଭାରୀ ହାଲୁକା ଯାନ ସବୁ ରହିଛି, ଆପଣ କୌଣସି ପ୍ରକାର ଚାରି ଚକିଆ ଯାନର ମାଲିକ ଅଟନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣମାନଙ୍କ ନାମ କଟିଯିବ, ମିଳିପାରିବ ନାହିଁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏଥିସହ ଯେଉଁମାନେ ଆୟକର ଦେଉଛନ୍ତି, ଧାନ ବିକ୍ରି ପଞ୍ଜୀକରଣ କରାଉଛନ୍ତି, କୃଷିକ ଭାବେ ପଞ୍ଜୀକରଣ କରାଉଛନ୍ତି, କୃଷକ ନାମ ପଞ୍ଜୀକରଣ କରାଉଛନ୍ତି, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଉଛି। ଲକ୍ଷାଧିକ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା ଚତୁର୍ଥ କିସ୍ତି ଯୋଜନା ସମୟରେ। ଯେଉଁ ମହିଳାମାନେ ତୃତୀୟ କିସ୍ତି ଟଙ୍କା ପାଇଥିଲେ, ଲକ୍ଷାଧିକ ମହିଳାଙ୍କ ନାମ କଟିଯାଇଥିଲା, ଯେଉଁମାନେ କି ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିଥିଲେ। ଯଦି ଆପଣମାନଙ୍କର ମଧ୍ୟ ଆ ଭିତରୁ କୌଣସି ବି ତ୍ରୁଟି ରହିଛି, ତେବେ ଆପଣଙ୍କ ନାମ ମଧ୍ୟ କଟିଯାଇପାରେ, ମିଳି ନପାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। କିନ୍ତୁ ଯଦି ଆପଣଙ୍କର ସମସ୍ତ କାଗଜପତ୍ର ଠିକ୍ ରହିଛି ଏବଂ ଆପଣ ଯୋଗ୍ୟ ଅଟନ୍ତି, ତେବେ ଆପଣଙ୍କୁ ନିହାତି ରୂପରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ମିଳିପାରିବ। ଏନେଇ କୌଣସି ପ୍ରକାରର ଅସୁବିଧା ନାହିଁ। ଆପଣମାନେ ନିଜ ନିଜର ଏଇଠୁ ତାଲିକାକୁ ଯାଞ୍ଚ କରିପାରିବେ। ଆପଣଙ୍କର ପ୍ରଥମେ ଆବେଦନ ସ୍ଥିତିକୁ ଆପଣଙ୍କୁ ଯାଞ୍ଚ କରିବା ପାଇଁ ପଡ଼ିବ। ତ ଏଇଟା ରହିଲା ଆବେଦନ ସ୍ଥିତି। ଆପଣ ଆବେଦନ କରିବାର 24 ଘଣ୍ଟା ପରେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଏବଂ ଏ ବର୍ଷ ଯେଉଁମାନେ ନୂଆ କରି ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି, ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ ମାସ 28 ତାରିଖରେ ଆସିପାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏନେଇ ଆଗକୁ ମଧ୍ୟ ଯାହା ବି ଅପଡେଟ୍ ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଏଇଠି ଆପଣ ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିବା ପରେ ଏଇଠି ଟିକ୍ କରିବେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣମାନଙ୍କର ଏଇଠି ସମ୍ପୂର୍ଣ୍ଣ ବିବରଣୀ ଆସିଯିବ, ଆପଣଙ୍କର ଆବେଦନ ସ୍ଥିତି ଆସିଯିବ ଏବଂ ଆବେଦନ ସ୍ଥିତିରୁ ଆପଣମାନେ ଯାଞ୍ଚ କରିପାରିବେ କ'ଣ ତ୍ରୁଟି ରହିଛି, କେଉଁ କାରଣରୁ ଆପଣଙ୍କ ଟଙ୍କା ଆସିପାରୁନାହିଁ। ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖା ହେଇଥିବ, ସେମାନଙ୍କର ପ୍ରୋସେସିଂ ସରିବା ପରେ ଯେତେବେଳେ ଆପଣମାନେ ଯୋଗ୍ୟ ବୋଲି ବିବେଚିତ ହେବେ, ସେବେ ଯାଇକି ଆପଣମାନେ ଟଙ୍କା ପାଇପାରିବେ ସୁଭଦ୍ରା ଯୋଜନାର ସହାୟତା ରାଶି ଟଙ୍କା। ଏଥିସହ ଆପଣମାନେ ଏଇଠୁ ଅଭିଯୋଗ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ରହିଛି, ଆପଣ ଯୋଗ୍ୟ ଅଟନ୍ତି, ତାପରେ ମଧ୍ୟ ସୁଭଦ୍ରା ସହାୟତା ରାଶି ପାଇବାରୁ ବଞ୍ଚିତ ରହିଛନ୍ତି, ତେବେ ଆପଣ ଏଇଠି ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣଙ୍କୁ ନିଜର ଆଧାର ନମ୍ବର ଦରକାର ପଡ଼ିବ ଏବଂ ଏଇଠି ଆପଣ କ୍ୟାପଚା କୋଡ଼୍ ଦେବେ। ତା ସହ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ରହିଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଇ ଏଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣ ଏଇଠି ନିଜର ଯାହା ବି ଅଭିଯୋଗ ରହିଛି ତାକୁ ଦାଖଲ କରିବେ। ଯେଉଁ ବି କାରଣରୁ ଆପଣଙ୍କୁ ଟଙ୍କା ଆସୁନାହିଁ, ସେ କାରଣକୁ ଏଠି ଦାଖଲ କରି ଅଭିଯୋଗ କରିବେ, ତେବେ ଯାଇ ଆପଣ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ଏଇଠି ରହିଛି ସୁଭଦ୍ରା ଯୋଜନା ହିତାଧିକାରୀ ତାଲିକା, ଯେଉଁମାନେ କି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଓଡ଼ିଶାର ଆପଣଙ୍କର ଯେଉଁ ବି ଜିଲ୍ଲା ରହିଛି, ଏଇଠି ଆପଣ ନିଜର ଜିଲ୍ଲାକୁ ଚୟନ କରିବେ, ନିଜର ବ୍ଲକକୁ ଚୟନ କରିବେ, ନିଜର ଗ୍ରାମ ପଞ୍ଚାୟତକୁ ଚୟନ କରିବେ କିମ୍ବା ୱାର୍ଡ଼ ନମ୍ବରକୁ ଚୟନ କରିବେ। ତାପରେ ଏଇଠି ଆପଣ କ୍ଲିକ୍ କରିବେ ଦେଖନ୍ତୁ ଉପରେ। ଦେଖନ୍ତୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ହିତାଧିକାରୀ ତାଲିକା ଦେଖାଯିବ। ଆପଣ ଏଇଠି ହିତାଧିକାରୀ ତାଲିକା।
ଯାଞ୍ଚ କରିପାରିବେ। ଏବଂ ଯେଉଁମାନଙ୍କର ନାମ NPCI reject ତାଲିକାରେ ରହିଛି, ଯେଉଁମାନଙ୍କର ନାମ ରିଜେକ୍ଟ ତାଲିକାରେ ଆସିଯାଇଥିବ, ସେମାନଙ୍କୁ ନିଜ ବ୍ୟାଙ୍କକୁ ଯାଇ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରାଇବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ ନାମ ରିଜେକ୍ଟ ତାଲିକାରୁ ହଟାଯିବ। ଠିକ୍ ସେହିପରି ଏଇଠି ନିଜର ଜିଲ୍ଲାକୁ ଚୟନ କରିବେ, ନିଜର ବ୍ଲକକୁ ଚୟନ କରିବେ, ନିଜର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବରକୁ ଚୟନ କରିବେ। ତାପରେ ଆପଣ ଯାଞ୍ଚ କରିପାରିବେ ଆପଣଙ୍କ ନାମଟି ଆପଣଙ୍କର ୱାର୍ଡ଼ ନମ୍ବର କିମ୍ବା ବ୍ଲକରେ, ନିଜ ଜିଲ୍ଲାରେ ରିଜେକ୍ଟ ତାଲିକାରେ ରହିଛି କି। ଯଦି ରିଜେକ୍ଟ ତାଲିକାରେ ରହିଛି, ତେବେ ପ୍ରଥମେ ଯାଇ ଆପଣଙ୍କ ନିଜର ବ୍ୟାଙ୍କ ଖାତାକୁ eKYC update କରାଇବା ପାଇଁ ପଡ଼ିବ, ଆଧାର କାର୍ଡ଼ ସହିତ ଲିଙ୍କ କରାଇବା ପାଇଁ ପଡ଼ିବ ଏବଂ ଆପଣଙ୍କର DBT enable କରାଇବା ପାଇଁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ଖାତା DBT enable ନାହିଁ, eKYC update ନାହିଁ, ମୋବାଇଲ ନମ୍ବର ସହିତ ଲିଙ୍କ ନାହିଁ, ବ୍ୟାଙ୍କ ଖାତା ସହିତ ଆପଣ ଲିଙ୍କ କରାଇ ନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସିପାରିବ ନାହିଁ। ଏହି କାରଣରୁ ମଧ୍ୟ ବହୁତ ଜଣଙ୍କ ନାମକୁ କାଟି ଦିଆଯାଇଛି। ତ ଯଥାପୂର୍ବକ ଆପଣ ନିଜର ବ୍ୟାଙ୍କ ଶାଖାକୁ ଯାଇ ସେଇଠି ଆପଣ ନିଜର ବ୍ୟାଙ୍କ ଖାତାକୁ DBT enable କରାଇ ପାରିବେ। DBT enable କରାଇବା ପରେ ଆପଣ ଯୋଗ୍ୟ ହୋଇପାରିବେ ସୁଭଦ୍ରା ଯୋଜନାର ସହାୟତା ରାଶି ପାଇବା ପାଇଁ ଏବଂ ସରକାରଙ୍କ ତରଫରୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିପାରିବ ସହାୟତା ରାଶି ଟଙ୍କା। ଯେଉଁ ବି ବ୍ୟାଙ୍କ ଖାତା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ସିଧାସଳଖ ସେଇ ବ୍ୟାଙ୍କ ଖାତାକୁ ସରକାରଙ୍କ ତରଫରୁ ଆଗାମୀ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିର ସହାୟତା ରାଶି 5000 ଟଙ୍କା ପହଞ୍ଚି ପାରିବ। ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଆଗାମୀ ରାକ୍ଷୀ ପୂର୍ଣ୍ଣମୀ ଅଗଷ୍ଟ ମାସ 28 ତାରିଖ ଦିନ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିର 5000 ଟଙ୍କା। ଏକା ସହ ମହିଳାମାନଙ୍କୁ 25,000 ପର୍ଯ୍ୟନ୍ତର ଲାଭ ମିଳିବାକୁ ଯାଉଛି। ଯେଉଁମାନଙ୍କର ପ୍ରଥମ କିସ୍ତିର ନାମ କଟିଯାଇଥିଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତି ଆପଣ ପାଇପାରୁନାହାନ୍ତି, କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ଅଭିଯୋଗ କରିଥିଲେ, ଯଦି ଯାଞ୍ଚ ପରେ ଆପଣଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ବିବେଚନା କରାଯାଇଛି, ତେବେ ଆପଣ ପୁଣି ଥରେ ସବୁ କିସ୍ତିର ଟଙ୍କାକୁ ପାଇପାରିବେ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ପରବର୍ତ୍ତୀ କିସ୍ତି ଗୁଡ଼ିକ ପାଇନାହାନ୍ତି, ସେମାନେ ମଧ୍ୟ ନିଜର 20,000 ଟଙ୍କା ଏକା ସହ ପାଇପାରିବେ। ଠିକ୍ ସେମିତି ଯେଉଁମାନେ ପ୍ରଥମ, ଦ୍ୱିତୀୟ ପାଇଛନ୍ତି, ସେମାନେ ଏକା ସହ 15,000 ଟଙ୍କା, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ଏକା ସହ 10,000 ଟଙ୍କା ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ଏକା ସହ 5000 ଟଙ୍କାର ସହାୟତା ରାଶି ଲାଭ କରିପାରିବେ। ଏସବୁ ରହିଥିଲା ସୁଭଦ୍ରାକୁ ନେଇକି କିଛି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନା ବିଷୟରେ ଯଦି ଆପଣମାନଙ୍କର ଆଉ କିଛି ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ସୁଭଦ୍ରା ଯୋଜନାକୁ ନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।